ମେରି କ୍ରିସମାସ୍। କ୍ରିସମାସରେ ଆପଣମାନେ କ'ଣ କଲେ? ଇଣ୍ଡିଆରେ ତ ଅଲରେଡ଼ି କ୍ରିସମାସ୍ ସେଲିବ୍ରେସନ୍ ହେଇସାରିଥିବଣି। ତ ଏଇଠି ଆଜିର କ୍ରିସମାସ୍ ନାଇଟ୍, ଆଜି ରାତି। ତ ମୁଁ କ୍ରିସମାସ୍ ସ୍ପେଶିଆଲ୍ ବନେଇଛି ଆଜି ଚିକେନ ବିରିୟାନୀ। ତ ଚିକେନ ବିରିୟାନୀ ସହିତ ରାତିରେ ମୁଁ ବନେଇବି ପଖାଳ। ପଖାଳରେ ବହୁତ ସାରା ଆଇଟମ୍, କାହିଁକିନା ସକାଳେ ସୁଶାନ୍ତ ଚିକେନ ଖାଇବି କହିଲେ, ତ ରାତିରେ ସିଏ ପୁରା ହାଲକା ଖାଇବେ କହିଲେ, ତ ପଖାଳ ଖାଇବେ କହିଲେ। ଆଉ ଚିକେନ ବିରିୟାନୀରେ ମୁଁ ନେଇଛି ଦହି ନେଲି, ଟିକେ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଯେଉଁଟାକି ସାନ୍ ମସଲା ପାଉଡ଼ର ମୋର ଫେଭରେଟ୍, ଆଉ ନ୍ୟାସନାଲ୍ ମସଲା ପାଉଡ଼ର ସବୁ ଅଧା ଅଧା ପକାଇଛି। ଟିକେ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଲରେଡ଼ି ମସଲାରେ ପଡ଼ିଥାଏ ସେ ସାନ୍ ମସଲାରେ, ସେଥିପାଇଁ ମୁଁ ନିଏନି। ଆଉ ଟିକେ ପକାଇଲି ଘିଅ, ଆଉ ଅନିଅନ୍ ମୁଁ କିଣିକି ଆଣିଛି ଫ୍ରାଇଡ଼୍ ଅନିଅନ୍, ସେଟାକୁ ବି ପକାଇଦେଲି। ଆଉ ପକାଇଲି ଧନିଆ ଆଉ ପୋଦିନାର ପତ୍ର, ସେତିକି ପକାଇକି ପୁରା ମିକ୍ସ କରିକି ରଖିଦେଲି। ତ ତାହିଁରେ ଟିକେ ମୁଁ ଅଧିକ ତେଲ ନେଲି, ମାନେ ଘିଅ ଟିକେ ଆଉ ତେଲ ଟିକେ ମିଶାମିଶି କରିକି ନେଇଛି। ଆଉ ଯଦି ଆପଣ ଚାହିଁବେ, ପିଆଜ ଡାଇରେକ୍ଟ କାଟିକି ନେଇପାରିବେ। ତ ମୋର ଛଣା ପିଆଜ କରିବାକୁ ଅଳସୁଆ ଲାଗିଲା, ତ ମୁଁ ବାହାରୁ କିଣିକି ନେଇ ଆସିଥିଲି। ଏବେ ସେଇଟାକୁ ମୁଁ 5 ମିନିଟ୍ ଯାଏଁ ଟିକେ ଲୋ ଫ୍ଲେମ୍ରେ ଫୁଟେଇ ଦେଇଛି ଚିକେନଟାକୁ। ତ ଏବେ ସେଥିରେ ମୁଁ ରାଇସ୍, ହାଫ୍ କୁକ୍ ହେଇଥିବା ରାଇସ୍କୁ ତାକୁ ରଖିଲି। ତା ଉପରେ ଏମିତି ସଜେଇବି, ଯେଉଁଟାକି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ। ତା ଉପରେ ଟିକେ ଫ୍ରାଇଡ଼୍ ଓନିଅନ୍ ଯେଉଁଟା ମୁଁ କିଣିକି ଆଣିଥିଲି, ସେଇଟାକୁ ଦେଇଦେଲି। ଆପଣ ଚାହିଁଲେ କେଶର ଆଉ କ୍ଷୀରର କଲର୍ ଆସିବା ପାଇଁ ପାଣି ଦେଇପାରିବେ। ତ ହଳଦୀ ଅଲରେଡ଼ି ମୋର ହଳଦୀ ପଡ଼ିଛି, ତ ମୁଁ ସେଥିରେ ଟିକେ ଜଷ୍ଟ କଲର୍ ପକାଇଥିଲି, ରେଡ଼୍ ମାନେ ଭଲ ଦେଖାଯିବ ରାଇସ୍ ଗୁଡ଼ାକ। ତ ଏବେ ଦମ୍ ଦେବା ପାଇଁ ଛାଡ଼ିଦେଲି। ତ ଆପଣ ଚାହିଁଲେ ଚିକେନକୁ ଫାଷ୍ଟ କୁକ୍ କରିକି ଆପଣ ବନେଇ ପାରିବେ। ତ ମୁଁ ଏଇଟା ଦମ୍ ଦେବି, ତ ମୁଁ ଚିକେନକୁ ଆଉ ଏକ୍ସଟ୍ରା କୁକ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, 45 ମିନିଟ୍ ହେଇଗଲାଣି, ମୁଁ ଲୋ ଫ୍ଲେମ୍ରେ କରିଥିଲି। ତ ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି, ଷ୍ଟାର୍ଟିଂରୁ ହିଁ ମୋର ହେଇଯାଇଥିଲା। ତ ମୁଁ ଗୋଟେ ଫ୍ରେଣ୍ଡ ଜଣଙ୍କୁ ଏଇଠି ଖାଇବାକୁ ମାନେ ତାଙ୍କୁ ବି ଦେଇଛି, ତ ସେଇଥିପାଇଁ ଅଧା ସାଇଡ଼୍ ଖାଲି ଦେଖାଯାଉଛି। ତ ମୁଁ ଅଲରେଡ଼ି ତାଙ୍କୁ ଦେଇ ଦେଇଥିଲି। ଏବେ ଆମେ ଖାଇବା ପାଇଁ ବାଢ଼ୁଛୁ। ତ ହଜବେଣ୍ଡ ତ ଚିକେନ ବିରିୟାନୀ ହେଲା ମାନେ ସିଏ ପୁରା ମାନେ ଶୁଙ୍ଘି ଶୁଙ୍ଘି ଆଉ ରହିପାରୁନାହାନ୍ତି ତାର ବାସ୍ନା। ଯଦି ଆପଣ ସାନ୍ ମସଲା ପାଉଡ଼ର ୟୁଜ୍ କରୁଛନ୍ତି ନା, ସାନ୍ ମସଲାରେ ସବୁ ଟାଇପ୍ର ଖଡ଼ା ମସଲା ପଡ଼ିଥାଏ, ଯେଉଁଟା ଡାଲଚିନି, ଗୁଜୁରାତି ସବୁକିଛି ପଡ଼ିଥାଏ, ତ ଆପଣଙ୍କୁ ଏକ୍ସଟ୍ରା ସେଗୁଡ଼ାକ ଆଡ଼୍ କରିବାକୁ ପଡ଼ିବନି।
Merry Christmas.
Merry Christmas everyone. ତ କ୍ରିସମାସରେ କ'ଣ କରିଥିଲେ ଆଜି ଖାଇବା ପିଇବା ଆଉ ଆପଣମାନେ? କାହିଁକିନା ଆମେ ଆଜି କ୍ରିସମାସରେ ତ ବାହାରେ, ଆମର ଏଇଠି ସବୁ ଦୋକାନ ବଜାର ବନ୍ଦ, ଆଉ ବାହାରକୁ ଯାଇନୁ। ଘରେ ଆଜି ଚିକେନ ବିରିୟାନୀ ଏବେ ଖାଇବୁ। ଆଉ ରାତି ପାଇଁ ମୁଁ ବନେଇଛି ପଖାଳ ଭାତର ସବୁ ସାରା ଆଇଟମ୍। ତ ଏଇଟା ହେଲା ଚିକେନ ବିରିୟାନୀ। ଆଉ ନନଭେଜ ରାତିରେ ପାଇଁ ସୁଶାନ୍ତ ମନା କଲେ, ତ ପୁରା ଏବେ ବିରିୟାନୀ ଖିଆ ହବ। ରାତିରେ ପେଟ ଶାନ୍ତି କରିବା ପାଇଁ ପଖାଳ ଖିଆ ହବ। ତ ପଖାଳର ମୁଁ ବନେଇଛି, ମାନେ ଅଲରେଡ଼ି ମୁଁ କିଛି କିଛି ଆଇଟମ୍ ବନେଇଛି, ତ ରାତିରେ ଖାଇବୁ। ଆଉ ଆଜି ବିରିୟାନୀ ଡେ, ଆଜି ହେଲା କ୍ରିସମାସ। ତ ଆପଣମାନେ କ'ଣ କରିଥିଲେ ଘରେ ସବୁ କହିବେ। ତ ଆହୁରି ବି ବହୁତ ସାରା ବିରିୟାନୀ ଅଛି, ମୁଁ ଏତେ ଗୁଡ଼ାଏ କରିଦେଇଛି। ବାସ୍ନା ବହୁତ ଟେଷ୍ଟି ଲାଗୁଛି। ଏବେ ଖାଇବା ଷ୍ଟାର୍ଟ କରିବୁ ଆମେମାନେ। ଆପଣମାନେ ବି ଖାଆନ୍ତୁ, ଜଣାନ୍ତୁ। ମୁଁ ଯେମିତି ବିରିୟାନୀ ବନେଇଥିଲି ସେମିତି ବନାନ୍ତୁ, ଆଉ ସେଇ ମସଲା ହିଁ ପକାନ୍ତୁ। ଦେଖିବେ ବିରିୟାନୀର ଯୋଉ ଟେଷ୍ଟ ଫ୍ଲେଭରଟା କେତେ ଭଲ ଆସୁଛି। ସେ ସାନ୍ ମସଲା ଆଣିକି ପକେଇବେ ଆଉ ମୋତେ ସେୟାର କରିବେ କେତେ ତାର ଫ୍ଲେଭର ବହୁତ ଟେଷ୍ଟି। ତମେ କିଛି କହିବାକୁ ଚାହୁଁଛ ବିରିୟାନୀ ବିଷୟରେ? କହିବ?
ବଢିଆ ହେଇଛି ବିରିୟାନୀ।
ଆଜି ବିରିୟାନୀ ମିଳିଛି ବୋଲି ଖୁସି ନା?
ଏକ ନମ୍ବର ବିରିୟାନୀ।
ଆଉ ଦୁଇ ନମ୍ବର କ'ଣ?
ଦୁଇ ନମ୍ବର କଚମ୍ବର।
ତାପରେ ଆଉ କିଛି ନାହିଁ ନମ୍ବର? 100ରୁ 100 କହୁନ, 100 100ରେ ବିରିୟାନୀ ମାଡ଼। ମତେ ବହୁତ ଜଣ ମେସେଜ କରୁଛନ୍ତି, ତମ ରୋଷେଇ ବହୁତ ଟେଷ୍ଟି, ରୋଷେଇର ମେସେଜ ଦଉଥାଅ, ଗଞ୍ଜାମ ରୋଷେଇ ପକଉଥାଅ। ଦେଖନ୍ତୁ, ଖାଆନ୍ତୁ, ମୁଁ ଯୋଉ ଆଇଟମ୍ ଦଉଛି ସେଗୁଡ଼ାକ ସେୟାର କରନ୍ତୁ। ଆଜି ପୁରା ଦୋକାନ ବଜାର ସବୁ ବନ୍ଦ, ଘରେ ବସିକି ବିରିୟାନୀ ଖାଉଛୁ। ନହେଲେ ଆମେ ଭାବିଥିଲୁ ବାହାରକୁ ଯିବୁ। ଆଉ ଚିକେନ କାଲି ଆସିଲା ବେଳେ ବାହାରୁ ଚିକେନ ଆଣିବା ପାଇଁ ଆମେ ଭୁଲି ଯାଇଥିଲୁ, ସବୁ ଦୋକାନ ବନ୍ଦ ହେଇଯାଇଥିଲା। ଏଇଠୁ ଗୋଟେ ପାକିସ୍ତାନୀ ଦୋକାନ ଖୋଲା ଥିଲା ଅନମୋଲ କହିକି, ସେଇଠୁ ଯାଇକି ଚିକେନ ନେଇକି ଆସିଲୁ। ତ ଆମେ ଭାବିଥିଲୁ ମିଳିବନି, ମିଳିବ କି ନାହିଁ। ଆଜି ଚିକେନ ମଟନ ଖାଇବାକୁ ଇଚ୍ଛା ଅଛି। ଆଉ ଏବେ ବିରିୟାନୀ ଖିଆ ହବ, ରାତିରେ ପେଟ ଶାନ୍ତି କରାହବ ପଖାଳ ଖାଇକି। କଣ?
ବଢ଼ିଆ ହେଇଛି। ତମେ ଛୁଆବେଳେ କେବେ କ୍ରିସମାସ ପାଳିଥିଲ? କେବେନି? କେବେ ଚର୍ଚ୍ଚକୁ ଯାଇଥିଲ ଛୁଆବେଳେ?
No church.
ଏବେ ଭଲ ଲାଗୁଛି ଯାଇକି ବୁଲିକି ସବୁ ଜିନିଷ ଦେଖିକି? ମୁଁ ଛୁଆବେଳେ କେତେ ଥର ଚର୍ଚ୍ଚ ଯାଇଛି। ମୁଁ ମୋ ମାମା ଗୋଟେ ଛୋଟ ଗାଁରେ ଯେତେବେଳେ ବହୁତ, ମୁଁ ବୋଧେ ଗୋଟେ ବର୍ଷ ହେଇଥିଲା ମୋତେ, ନାଇଁ ନାଇଁ, ମାନେ ଫିଫ୍ଥ କ୍ଲାସ୍ରେ କ୍ଲାସ୍ ୱାନ୍ରେ ପଢ଼ୁଥିଲି ସେତେବେଳେ ବି ଗୋଟେ ଛୋଟ ଗାଁରେ ମାମା ଟିଚର ସେତେବେଳେ ଥିଲେ, ତ ସେଇଠିକି ଆମେ ଯାଇଥିଲୁ। ସେଇଠି ଗୋଟେ ଚର୍ଚ୍ଚ ଥିଲା, ସେଇଠି ପିଠା ଦିଅନ୍ତି ଚର୍ଚ୍ଚରେ, ମଣ୍ଡା ପିଠା ଟାଇପ୍ର, ସେ ଭିତରେ ପୁର ଦେଇକି ଏତେ ବଢ଼ିଆ ଟେଷ୍ଟି ପିଠା ନା। ମୁଁ ଛୁଆବେଳୁ ହିଁ ଖାଇଛି, ଦେଖିଛି ଚର୍ଚ୍ଚ, ମୋତେ ବଢ଼ିଆ ଲାଗେ। ଚାଲନ୍ତୁ, ଆମେ ଖାଉଛୁ, ଆପଣମାନେ ଖାଆନ୍ତୁ। ରହିଲୁ, ଶାନ୍ତିରେ ଟିକେ ଖାଇଦେବୁ ଜଲ୍ଦି ଜଲ୍ଦି, ଭୋକ ଲାଗୁଛି। Bye, Merry Christmas again. କୁହ।
ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିବ, କୁମ୍ଭୀର ଆଉ ମାଙ୍କଡ଼ର କାହାଣୀ। ସେଇଟା ଆଜି ଆସିବ, ଜରୁର ଦେଖିବେ।
ତାଙ୍କର ଗୋଟେ ନିଶା ଚଢ଼ିଛି ଏବେ, ତାଙ୍କ ଚ୍ୟାନେଲଟାରେ କିଛି ପଡ଼ୁନି, ତ ସିଏ କାହାଣୀ ଏବେ ପକେଇବା ଷ୍ଟାର୍ଟ କରୁଛନ୍ତି। ଛୁଆଙ୍କ ପାଇଁ ସେ ଚ୍ୟାନେଲଟା ବନେଇବେ, ତାହିଁରେ ମୁଁ ବି ଆହୁରି କିଛି ପକେଇବାର ଅଛି। ତ ଦେଖନ୍ତୁ, ଛୋଟ ଛୋଟ ଛୁଆ ଯଦି ଆପଣଙ୍କର ଅଛି, ସେଠି ଶିଖିବା ଜିନିଷ ମିଳିବ। ତ ତାଙ୍କ ଚ୍ୟାନେଲର ନାଁ ହେଲା ଓଡ଼ିଆ ବ୍ଲଗର ସୁଶାନ୍ତ। ସେ ତଳେ ମୁଁ ଲିଙ୍କ ଦେଇଦେବି, ଦେଖିକି ସବସ୍କ୍ରାଇବ୍ କରିବେ। ମୋର ହିନ୍ଦୀ ଚ୍ୟାନେଲକୁ ତଳେ ଲିଙ୍କ ଦେଇଦେବି, ସବସ୍କ୍ରାଇବ୍ କରିବେ।
Bye bye, Merry Christmas.
Bye.
ମୁଁ ରାତି ପାଇଁ ବନାଉଛି ପଖାଳ। ପଖାଳରେ ମୁଁ ବହୁତ ସାରା ଆଇଟମ୍ ବନେଇବି, ଯେମିତିକି ଆପଣମାନଙ୍କୁ ମୋ ରୋଷେଇ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଆସେ ଯେ ବନେଇବା ପାଇଁ। ତ ମୁଁ ଏବେ ବନାଉଛି ଶିମ୍ବ, ଯେଉଁଟାକି ସୋରିଷ ମସଲାରେ ମୁଁ ଭାଜିବି। ତ ଗୋଟା ଶିମ୍ବକୁ ମୁଁ ବନାଉଛି। ଏଇଟା ହେଲା ବେଙ୍ଗୋଲି ଶିମ୍ବ କୁହାଯାଏ, ଯେତିକି ମୁଁ ଜାଣିଛି। ଜଣେ କିଏ ଗୋଟେ ସେୟାର କରିଥିଲେ ଫେସବୁକ୍ରେ, ମୁଁ ଦେଖିଥିଲି। ଆଉ ମୋତେ ନା ଝଟା ମାନେ ଶିମ୍ବ ଯେଉଁଟାକି ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ ଛୁଆ ହେଇଥିଲି, ମାମା ମୋତେ ସୋରିଷ ତାର ଯେଉଁ ମଞ୍ଜିଟା ମୋତେ ବହୁତ ପସନ୍ଦ, ବନେଇକି ତରକାରୀ କରିକି ଦିଏ। ତ ମୁଁ ଶିମ୍ବଟାକୁ ସେମିତି ଲୁଣ ପକେଇକି ତେଲରେ ଟିକେ ଭାଜିଦେଲି, ତା ଉପରେ ଟିକେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ସବୁ ପକେଇଦେଲି। ଆଉ ଯେଉଁ ମୁଁ ମସଲାଟା କରିଛି, ଯେଟାରେ 2 ଚାମଚ ସୋରିଷ, 1 ଚାମଚ ଜିରା, 4-5ଟା କୋଲା ରସୁଣ ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଏତିକି ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇ ସ୍ପୁନ୍ରୁ 3-4 ସ୍ପୁନ୍ ପକେଇଲି। ତାପରେ ସେଟାକୁ ଭାଜିକି ମୁଁ ଓହ୍ଲେଇ ଦେବି। ଆଉ ଗୋଟେ ତାୱାରେ ମୁଁ ବସେଇଛି, ସେଇ ଶାଗ ଭାଜିବି, ଯେଉଁଟା ହେଲା ସୋରିଷ ଶାଗ। ଆଉ ମୋତେ ସୋରିଷ ଶାଗ ବହୁତ ପସନ୍ଦ। ଏଇଠି ବି ମିଳୁଛି, ଭାବନ୍ତୁ, ଏଇଠି ବି ମିଳୁଛି, ମୋତେ ଖୁସି ଲାଗୁଛି। ତ ସେଇଥିପାଇଁ ମୁଁ ସୋରିଷ ଛୁଙ୍କ ଦେଲି, ସାଥିରେ ରସୁଣ ଟିକେ ଭାଜିଲି। ଆଉ ଏବେ ସେଥିରେ ମୁଁ ପକେଇବି ବୋଇତାଳୁ, ମୂଳା, ଆଳୁ, ସେତିକି। ମୋତେ ନା ଯେବେ ବି ମୁଁ ଶାଗ ଭାଜେ, ମୋତେ ଏଇ ତିନିଟା ପରିବା ପକେଇଲେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଯେମିତିକି ବୋଇତାଳୁଟା ଯଦି ଆପଣ ପକାଉଛନ୍ତି, ମାନେ କଖାରୁ, ତା'ର ଯେଉଁ ଟିକେ ମିଠା ମାନେ ଇଏଟା ଆସେ, ତ ବହୁତ ଟେଷ୍ଟି ଲାଗେ ସେଇଟା। ଆଉ ବାକି ପରିବା, ମୂଳାର ବାସ୍ନା ମୋତେ ବହୁତ ପସନ୍ଦ ମୂଳା। ତ ସେତିକି ଭାଜି ହେଇଗଲା, ଲୁଣ ପକେଇକି ଭାଜିଦେଲି। ଏବେ ସେଥିରେ ମୁଁ ସୋରିଷ ଶାଗକୁ କାଟି କାଟି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତ ସେତିକି ପକେଇକି ଘୋଡ଼େଇକି କିଛି ସମୟ ଭାଜି ନେବି। ତ ଏବେ ମୁଁ ଆଉ ଗୋଟେ ପାତ୍ର ମାନେ ଇଏରେ ବସେଇଛି, ଟିକେ ମାନେ ଯେଉଁ ସୋରିଷ ଛୁଙ୍କ ଦେଲି, ସେଥିରେ ଏବେ ପକାଉଛି ମୁଁ ପିଆଜ। ପିଆଜରେ ଜଷ୍ଟ ଟିକେ ଲୁଣ ପକାଇକି ଭାଜି ନେବି। ଆଉ ଏଥିରେ ମୁଁ ବନେଇବି ଛୋଟ ଛୋଟ ଚିଙ୍ଗୁଡ଼ି, ତାର ଶୁଖିଲା ସୋରିଷ ମସଲା। ତ ଟିକେ କଞ୍ଚା ଲଙ୍କା ବି ପକାଇ ନେଲି, ଭାଜିବି। ତ ଚିଙ୍ଗୁଡ଼ିକୁ ମୁଁ ଡାଇରେକ୍ଟ ଚୋପା କାଢ଼ି ଦେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ଏଗୁଡ଼ାକ। ତ ଛୋଟ ଚିଙ୍ଗୁଡ଼ି ତ ମୋର ଫେଭରେଟ୍। ଯେତେବେଳେ ମୁଁ ଗାଁରେ ଥିଲି, ସେତେବେଳେ ବିକା ଆସେ ଛୋଟ ଚିଙ୍ଗୁଡ଼ି। ବାବା ଆମ ମୋ ବାବାଙ୍କୁ ଆମିଷ ପ୍ରିୟ।
ସେ ସବୁବେଳେ ଆମିଷ ଆଣନ୍ତି, ମୋତେ ବହୁତ ପସନ୍ଦ ଲାଗେ ଛୋଟ ଚିଙ୍ଗୁଡ଼ି। ତ ସେତିକି ଭାଜି ଚିଙ୍ଗୁଡ଼ିକି ଟିକେ ତେଲରେ ଭାଜିଲି ହଳଦୀ ପକେଇକି। ଭାଜି ହେଇଗଲା ପରେ ସେଥିରେ ଆଳୁ ପକେଇଲି। ଆଳୁକୁ ବି ତା ସହିତ ଟିକେ ଟିକେ ସମୟ ଭାଜି ନେବି। ତ ଏବେ ପକେଇବି ଟମାଟୋ, କାହିଁକିନା ଏଇଟା ମୁଁ ସୋରିଷ ବଟା ବନଉଛି। ତ ସୋରିଷ ବଟା ଚିଙ୍ଗୁଡ଼ିରେ ଟିକେ ଖଟା ଖଟା ବି ଭଲ ଲାଗେ, ଯେମିତିକି ଆମ୍ବୁଲ ପକାନ୍ତି ନହେଲେ ଟମାଟୋ। ତ ସେଇଥିପାଇଁ ମୁଁ ଟମାଟୋ ପକେଇଲି ଆଉ ଟିକେ ସୋରିଷ ଯେଉଁଟା ମୁଁ ପେଷ୍ଟ କରିଥିଲି ସବୁ ମିଶେଇକି, ମୁଁ ଯେମିତି ଶିମ୍ବ ଭାଜିଥିଲି ସେଇ ଯେଉଁ ପେଷ୍ଟଟା ମୁଁ ପକେଇଥିଲି, ଏଇଠି ବି ସେ ସେମ୍ ପେଷ୍ଟଟା ମୁଁ 3-4 ସ୍ପୁନ୍ ପକେଇକି ତାକୁ ଘୋଡ଼େଇକି କଭର୍ କରିକି ଟିକେ ସମୟ ଭାଜି ନେଲି। ତ ଟମାଟୋଟା ଦେଖୁଥିବେ ପୁରା ସଫ୍ଟ ହେଇଯାଇଛି। ତ ଏବେ ପୁରା ଟମାଟୋ ସଫ୍ଟ ହେଇଯାଇଛି, ତ ତାକୁ ଆଉ ଟିକେ ସମୟ ଟିକେ ଡ୍ରାଏ ଡ୍ରାଏ ଯେମିତି ଶୁଖିଲା ଶୁଖିଲା ଦେଖାଯିବ, ତ ଆଉ ଟିକେ ସେଥିପାଇଁ କଷିବି। ଆଉ ଚିଙ୍ଗୁଡ଼ିର ଏତେ ସୁନ୍ଦର ଫ୍ଲେଭର୍ ଆସୁଛି ନା, ତ ଖାଇଦେବାକୁ ଇଚ୍ଛା ବି ହେଉଛି ସେତେବେଳେ। ତ ଏବେ ବନଉଛି ମୁଁ ଆଉ ଗୋଟେ କଡ଼େଇ ବସେଇଲି, ସେଥିରେ ମୁଁ ଜିରା, ତାପରେ କ'ଣ ନେଲି ସେ ସୋରିଷ ଆଉ କରିପତ୍ତା ସେତିକି ନେଲି। ଛୋଟ ଛୋଟ ସରୁ ସରୁ କରିକି ମୁଁ ପିଆଜକୁ କାଟି ନେଇଛି, ତ ସେତିକି ପକେଇବି। ସେଥିରେ ଲୁଣ ପକେଇକି ଟିକେ ଭାଜି ନେବି। ପିଆଜରେ ଆପଣ ଲୁଣ ପକାଉଛନ୍ତି ତ ପିଆଜଟା ଜଲ୍ଦି ଭାଜି ହେବ, ପ୍ଲସ୍ ତା'ର ଯେଉଁ ପିଆଜର ଟେଷ୍ଟଟା ଆହୁରି ଭଲ ଆସିବ। ତ ଏବେ ସେଥିରେ ମୁଁ ପକାଉଛି ସରୁ ସରୁ କାଟିଥିବା ଆଳୁ, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ପକେଇକି ମୁଁ ତାକୁ ଘୋଡ଼େଇକି କଭର୍ କରିକି ଟିକେ ସମୟ ଭାଜି ନେଲି। ତ ମୁଁ ଆଣିଥିଲି ଅଏଷ୍ଟର ମସରୁମ୍, ଯେଉଁଟାକୁ ଓଡ଼ିଶାରେ କ'ଣ କୁହନ୍ତି, ପାଳ ଛତୁ ବୋଧେ କୁହନ୍ତି କି କ'ଣ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ହେଇଥାଇପାରେ। ତ ଅଏଷ୍ଟର ମସରୁମ୍ଟା ଏଇଠି ବହୁତ ଟଙ୍କା ତା'ର ପ୍ରାଇସ୍। ଏଇଠି ଆଗରୁ ମିଳୁଥିଲା, ଏବେ ଆଉ ମିଳୁନି, ଆଉ ଗୋଟେ ଜାଗାରେ ମିଳୁଛି। ତ ଏଇଟା ହେଲ୍ଦି ବି, ଦେହ ପାଇଁ ବହୁତ ଭଲ। ତ ସେ ଅଏଷ୍ଟର ମସରୁମ୍ରୁ ଟିକେ ମୁଁ କାଟି ନେଇଥିଲି, ଧୋଇକି ରଖିଥିଲି, ଆଳୁରେ ପକେଇକି ମୁଁ ଭାଜିବି। ଏବେ କଭର୍ ଘୋଡ଼େଇକିରି ଟିକେ ସମୟ ଭାଜି ନେବି। ତ ଦେଖୁଥିବେ ହେଇକି ଯାଇଛି ବନିକି ରେଡ଼ି। ଆଉ ଏମିତି ଆଳୁ ଭଜା ତ ପଖାଳ ଭାତରେ ଏତେ ଟେଷ୍ଟି ଲାଗେ ଯେ ଆଉ କିଛି ମାନେ ଖାଇବାକୁ ବି ତା ସହିତ ଭଲ ଲାଗେନି, ଏତେ ଭଲ ଲାଗେ ମାନେ ଆଳୁ ସହିତ ପଖାଳ ଭାତ। ତ ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇଲି, ସେଥିରେ ଟିକେ ମୁଁ ସୋରିଷ ତେଲ ଆଉ ସୋରିଷ ପକେଇକି ଭାଜିଲି। ସେଥିରେ ମୁଁ ଅଏଷ୍ଟର ମସରୁମ୍ ଯେଉଁ ଆଣିଥିଲି ତାକୁ ଧୋଇଥିଲି, ତ ସେଇଟାରେ ଟିକେ ଲୁଣ ପକେଇକି ମୁଁ ଟିକେ ସମୟ ଭାଜି ନେବି। ଆଉ ଏଇଟା ଗୋଟେ ନୂଆ ଆଇଟମ୍, ଆପଣମାନେ ଘରେ ବନେଇବେ। ଏଇଟା ହେଲା ଛତୁ ଆମ୍ବୁଲ ଚକଟା, ଏତେ ଟେଷ୍ଟି ଲାଗିବ ଆଉ ମୋତେ କହିବେ। ଯଦି ଆପଣଙ୍କୁ ଆମ୍ବୁଲ ଖଟାଟା ଭଲ ଲାଗୁଥିବ ନା, ଏଇଟା ସିଓର ଆପଣମାନଙ୍କୁ ଭଲ ଲାଗିବ। ତ ଛତୁ ଭାଜିଦେଲି। ଏବେ ମୁଁ ତା'ର ଯେଉଁ ପାଗଟା ବନଉଛି, ସେଥିପାଇଁ ମୁଁ ଆମ୍ବୁଲ 2ଟାକୁ ବତୁରେଇକି ରଖିଛି, ଆଉ ସେଥିରେ 2ଟା କୋଲ ମୁଁ ରସୁଣକୁ ଛେଚି ଦେଇଛି, ଆଉ ରାଗ ଟିକେ ଲଙ୍କା କରିକି ତାକୁ ଚକଟି ଦେଲି। ଓହୋ, ମୋତେ ଏବେ ବି ଖାଇବାକୁ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେଉଛି। ତ ଏବେ ସେ ତା ସହିତ ମୁଁ ଛତୁକୁ ଯେଉଁ ଭାଜିକି ରଖିଥିଲି, ଦେଖନ୍ତୁ ଭଲସେ ଭାଜି ହେଇଯାଇଛି। ତାର ଗନ୍ଧ ନହେଲେ ଭଲ ଲାଗିବନି, ତ ଭାଜିଦେଲେ ଟିକେ ଭଲସେ ଭଲ ଲାଗିବ, ଟିକେ ଅଧିକ ତେଲରେ ଭାଜିଦେବେ। ତ ଚକଟିକି ସେଇଟା ରଖିଦେଲି। ଏବେ ପଖାଳ ପାଗ, ପଖାଳ ପାଗରେ ଏମିତି ପିଆଜ କାକୁଡ଼ି ପକେଇଛି, ଦହି ପକେଇଛି। ମୋ ପାଖରେ ଲେମ୍ବୁ ନଥିଲା ତ ଲେମ୍ବୁ ପକେଇନି। ଆପଣଙ୍କ ପାଖରେ ଯଦି ଅଛି ଆପଣ ଲେମ୍ବୁ ପକେଇବେ। ଯଦି ଆପଣ ଚାହୁଁଛନ୍ତି ପଖାଳରେ ଛୁଙ୍କ ବି ଦେଇପାରିବେ। ତ ଏଇଟା ବନିକି ରେଡ଼ି ମୋର ପ୍ଲେଟ୍। କେମିତି ହେଇଛି ପଖାଳ? ସବୁଠୁ ବଢ଼ିଆ କୋଉଟା? ଚିଙ୍ଗୁଡ଼ି। ତମ ଆଳୁ ଭଜା ବି ବଢ଼ିଆ ଲାଗୁନି?
ଚିଙ୍ଗୁଡ଼ି।
ସେ ଆମ୍ବୁଲ ଚକଟା?
ମସରୁମ୍।
ସେଟା କେମିତି ଲାଗୁଛି?
ବଢ଼ିଆ, ଗୁଡ୍ ନାଇଟ୍।
ଖଟା ଖଟା ଟିକେ ଲାଗୁଛି ନା, ବଢ଼ିଆ ଲାଗୁଛି ସେଇଟା। ଏଇଟା ମୋର ପଖାଳ, ଉଷୁନା ପଖାଳ ଭାତ, ଯେଉଁଟାକି ନାଲି ଭାତ। କେରଲାରେ ଏମିତି ଭାତ ଖାଆନ୍ତି, ରେଡ୍ ଉଷୁନା। ଆଉ ଏଇଟା ଛତୁ ଆମ୍ବୁଲ ଲଙ୍କା ରସୁଣ ଚକଟା। ଏଇଟା କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଯାହାକୁ ଟିକେ ଖଟା ଖଟା ଖାଇବାକୁ ଭଲ ଲାଗୁଥିବ ନା, ଏଇଟା କରିକି ଖାଇବେ, ବହୁତ ଟେଷ୍ଟି। ଆଉ ଟିକେ ରସୁଣ ଟିକେ ସୋରିଷ ଟିକେ ଛୁଙ୍କ ଅଧିକ ହୁଏ, ଭଲ ଲାଗେ ତା ବାସ୍ନା। ଏଇଟା କରିଛି ସୋରିଷ ଶାଗ ଭଜା, ଆଳୁ ଭଜା, ଆଳୁ ଆଉ ମସରୁମ୍, ଛତୁ। ଏଇଟା ଗୋଟା ଶିମ୍ବ, ଯେଉଁଟାକି ଝଟା ଆମ ଆଡ଼େ କୁହନ୍ତି, ଏଇଟା ବେଙ୍ଗଲୀ ଝଟା କୁହାଯାଏ। ତ ଏଇଟା ସୋରିଷ ବଟା ଗୋଟା ଭଜା, ଆଉ ଏଇଟା ଚିଙ୍ଗୁଡ଼ି। ଏଇଟା ଚିଙ୍ଗୁଡ଼ି ସୋରିଷ ବଟା ଶୁଖା ଭଜା, ଶୁଖା ଶୁଖା ଛୋଟ ଚିଙ୍ଗୁଡ଼ି, ଏଇଟା ବହୁତ ଟେଷ୍ଟି ଲାଗେ। ତ ଏତିକି।
ଆଜି ରାତି ଅଧରେ ସୁଶାନ୍ତଙ୍କୁ ପଖାଳ ଖାଇବାକୁ ମନ କଲା, ତ ମୁଁ ବନେଇଛି। ଏବେ ହେଲାଣି 10ଟା ରାତି, ତ ମୁଁ ଖାଉଛି ପଖାଳ। ରାତିରେ ପଖାଳ ଖାଇଲେ, ଏମିତି ଦହି ପଖାଳ ଖାଇଲେ ଥଣ୍ଡା ହେଇଯାଏ ମୁଁ ଶୁଣିଛି। ବଟ୍ ବେଳେବେଳେ ନା ଆମେ ଖାଇଦେଉ, ଯେବେ ବହୁତ ଇଚ୍ଛା ହବ, ପେଟ ଯେତେବେଳେ ଖାଇବାକୁ କହିବ ପଖାଳ ଥଣ୍ଡା ଥଣ୍ଡା, ତ ସେତେବେଳେ ଆମେ ଖାଇଦଉ। କାହିଁକି କିଛି ହୁଏନି, ଭଲ ଲାଗେ। ନୋ ବେଟା, ଖାଲି ପାଟି କରୁଛନ୍ତି। ଆଉ ଏଇ ରାଇସଟା ମୋତେ ବହୁତ ଭଲ ଲାଗେ, ଯୋଉ ନାଲି ରାଇସଟା। ଏଇଟାର ନାଁ ହେଲା ମଟେ ରାଇସ୍, କେରଲା ମଟେ ରାଇସ୍। ସରୁ ସରୁ ଆଳୁ ଭଜା, ପୁରା ସରୁ ସରୁ। ଏଇଟା ହେଲା ଆମ୍ବୁଲ ଛତୁ ଚକଟା। ରସୁଣ ପଡିଛି, ବାସ୍ନା ଆସୁଛି, କଞ୍ଚା ଲଙ୍କା ବାସ୍ନା, ଆମ୍ବୁଲର ଖଟା ଖଟା। ଏମିତି କରିକି ଖାଆନ୍ତୁ। ଚିଙ୍ଗୁଡ଼ି ଆଳୁ ବେସର। ଶୁଖିଲା ବେସର। ଶିମ୍ବ ଡାଇପର ମୁଁ ଟିକେ ଆଗରୁ କରିଥିଲି ଯେ।
କରିଦେଇଛ?
କରିଥିଲି। ଆମ୍ବୁଲ ଛତୁ, ଏଇଟା କିଛି ଜଣଙ୍କ ପାଇଁ ନୂଆ ଲାଗିବ, ଆମ୍ବୁଲ ଛତୁ ଚକଟା। ଏଇଟା ମୁଁ ବି ଜାଣିନଥିଲି। ଏଇଠି ଗୋଟେ ସାଙ୍ଗଟେ ଥିଲେ, ସିଏ ଫ୍ଲୋରିଡା ପଳେଇଲେଣି। ତ ସିଏ ଏଇଠି ଆମ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଏଇ ଜିନିଷଟା। ତାଙ୍କ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେବେଠୁ ଆମେ ଖାଉଥିଲୁ। ଏଇଠି ଯୋଉ ଅଏଷ୍ଟର ମସରୁମ୍, ଯୋଉ ମସରୁମଟା ମୁଁ ପକେଇଛି, ସେଇଟା ଆଗରୁ ଏଇଠି ମିଳୁଥିଲା ଗୋଟେ ମେଟ୍ରୋ ମାର୍କେଟ ଆମ ଘର ପାଖରେ, ଆଜିକାଲି ଆଉ ମିଳୁନି। ଏଇଟା ଗୋଟେ ଜାଗାରେ, ବହୁତ ଦୂର ଜାଗାରେ ମିଳୁଛି। ତ ମୁଁ ନେଇକି ଆସିଥିଲି, ପଖାଳ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଟେଷ୍ଟି ଲାଗୁଛି ଆମ୍ବୁଲ ସହିତ। ଏଇଟା ଛତୁ, ଆମ୍ବୁଲ, ରସୁଣ। ବଢ଼ିଆ ଲାଗୁଛି। ସୋରିଷ ଶାଗ। ସୋରିଷ ଶାଗ।